ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ସବୁବେଳେ ମୁଁ ଆପଣଙ୍କ ସହିତ ରହିଛି। ନୂଆ ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି। ତ ଏବେ ଗୋଟେ ବଢ଼ିଆ ଅପଡ଼େଟ୍ ଆସିଛି, ଯାହାର ପ୍ରାଇଜ୍, ଫାଷ୍ଟ ପ୍ରାଇଜ୍ ଅଛି ଲକ୍ଷେ ଟଙ୍କା। ଯଦି ବିଶ୍ୱାସ ହେଉନି, ଦେଖିପାରିବେ। ଏଇଟା ଆସିଛି କେଉଁଠୁ ନା କ୍ରୀଡ଼ା ଭାରତୀୟ ଅର୍ଗାନାଇଜେସନ୍, ଯେଉଁଟା ଗୋଟେ ଏଇଟା କେବଳ ଖେଳ ବିଷୟରେ, ଯାହାର ଖେଳ ବିଷୟରେ ବହୁତ ନଲେଜ୍ ଥିବ, ସେଇଟାରେ ଭାଗ ନେଇକି ଲକ୍ଷେ ଟଙ୍କା ଫାଷ୍ଟ ପ୍ରାଇଜ୍। ଆଉ ଭାବିବେ କେବଳ ପ୍ରଥମ ବାଲାକୁ ମିଳିବ, ସେକେଣ୍ଡ, ଥାର୍ଡ଼ ଆଉଙ୍କୁ କିଛି ମିଳିବନି, ସେମିତି କିଛି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆଟେ, ମାତ୍ର 20 ଟଙ୍କା ଖର୍ଚ୍ଚ ହେବ। ତୁମେ ଚାହିଁଲେ ବି ମୋତେ କହିପାରିବ, ମୁଁ ତୁମର ଫର୍ମ ପକାଇଦେବି, କିଛି କଥା ନାହିଁ। ଯେହେତୁ ତୁମେ ମୋର ସବସ୍କ୍ରାଇବର, ମୁଁ ତୁମ ପାଇଁ ତ ଏତିକି କିଛି କରିପାରିବି। ଯଦି ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ରହିଛି। ଏଇଟା ଆମ କେଉଁ ୟୁନିଭର୍ସିଟିରୁ ଆସିଛି ନା ଏଇଟା ଆସୁଛି ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା। ଦେଖିପାରୁଥିବେ, ଲେଖାଯାଇଛି, "To the Director of Sports of Council, University of Odisha, participation in the national level sports quiz." ମାନେ ଏଇଟା ନ୍ୟାସନାଲ୍ ଲେଭେଲର କୁଇଜ୍ଟା, କେବଳ ଖେଳ ବିଷୟରେ ଯେଉଁମାନଙ୍କର ଅଧିକ ଜ୍ଞାନ ଥିବେ, ତ ଏଇଟା ତାଙ୍କରି ପାଇଁ। ତ କିଛି କଥା ନାହିଁ, ସମସ୍ତେ ପାର୍ଟିସିପେଟ୍ କରିପାରିବେ, କାରଣ not to win but to participate, ଏଇଟା ତ ଶୁଣିଥିବେ। ତ ଏଟାର ପ୍ରଥମେ କେତେ ଟଙ୍କା କ'ଣ ରହୁଛି, ମୁଁ ତୁମକୁ ଦେଖାଇ ଦେଉଛି କେମିତି କ'ଣ। ତ ଯାହା ନୋଟିସ୍ ହିସାବରେ ଆସିଛି, "One can attend the exam online through mobile, laptop and desktop." Desktop ମାନେ ଯେଉଁ କ'ଣ ବୁଝିବେ କହିଲେ କମ୍ପ୍ୟୁଟର। ଏହା ଦ୍ୱାରା ତୁମେ ଆପ୍ଲାଏ କରିପାରିବ। ଆଉ ଏହା ଆରମ୍ଭ ହେବ ତୁମ କଲେଜ ଅନୁଯାୟୀ। ଏହା ଲେଖା ହେଇଛି, ଯେଉଁ ଲେଖା ହେଇଛି 10ଟା ଏଏମ୍ରୁ ଆରମ୍ଭ ହେବ, ସେମିତି କିଛି ନାହିଁ। ସକାଳ 5ରୁ ସନ୍ଧ୍ୟା 5 ଭିତରେ ଯେକୌଣସି ଟାଇମ୍ରେ ଏଇଟା ହେବ। ଏଇଟା ତୁମ କଲେଜ ବାଲା ତୁମକୁ କହିବେ। କିଛି କଥା ନାହିଁ, ସେ ଏଟାରେ ତୁମର ମୁଣ୍ଡ ଖେଳାଇବାର ନାହିଁ, ତୁମକୁ ବାସ୍ ଫର୍ମ ପକାଇବାର ଅଛି। ତ ରେଜିଷ୍ଟ୍ରେସନ୍ ଫି କେବଳ ଦେବାକୁ ପଡ଼ିବ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା ଦେବେ। ଆଉ ଯଦି ଭଲ ଜ୍ଞାନ ଅଛି ଖେଳ ବିଷୟରେ, ତ ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଏମିତି ଭାବନ୍ତୁନି କି ଆପଣ ଜିତିପାରିବେନି। ଆପଣ ସବୁବେଳେ ଲକ୍ଷ୍ୟ ନେଇକି ପକାନ୍ତୁ। ଜିତନ୍ତୁ କି ନ ଜିତନ୍ତୁ, କିନ୍ତୁ ଏଇ ଖେଳଟା ପାର୍ଟିସିପେଟ୍ କରିବା ନିହାତି ଦରକାର, କାରଣ ଏଇଭଳିଆ କୁଇଜ୍, ମାତ୍ର କୁଇଜ୍ ପଡ଼ିବ କେତୋଟି ଜାଣିଛନ୍ତି? କୁଇଜ୍ ବୋଧେ ପଡ଼ିବ 50ଟି। ତ ତା ପୂର୍ବରୁ, ଜାଣିବା ପୂର୍ବରୁ ଦେଖିଦିଅନ୍ତୁ କେଉଁ ଏଜ୍ର ପିଲା କରିପାରିବେ। ଏଜ୍ ଗ୍ରୁପ୍ ଯେଉଁ 14ରୁ 25 ଅଛି, 14ରୁ 25 ଏଜ୍ ହେଇଥିବା ଦରକାର। ମିନିମମ୍ଟା 12 ଏଜ୍ ଅଛି, ଏଠି କାହିଁ ଲେଖାଯାଇନି, କିନ୍ତୁ ମୁଁ ଜାଣିଛି ଯେଉଁଟା ମିନିମମ୍ 12 ଏଜ୍। ଆଉ 14ରୁ 25 ବର୍ଷ ଏଜ୍ ଭିତରେ ଯିଏ, ସିଏ କରିପାରିବେ, ଏଇଟାରେ ସେ ପାର୍ଟିସିପେଟ୍ କରିପାରିବେ। ତ ଫାଷ୍ଟ ପ୍ରାଇଜ୍ ଦେଖିପାରୁଥିବେ, ବହୁତ ବଢ଼ିଆ ସୁଯୋଗ ଅଛି। ଫାଇନାନ୍ସିଆଲ ହେଲ୍ପ ମିଳିବ, ବହୁତ ଭାଇମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ମଧ୍ୟ ମିଳିବ। ଫାଷ୍ଟ ପ୍ରାଇଜ୍ଟି ଦେଖିପାରୁଥିବେ, "First place in ₹1 lakh." କେତେ? ଲକ୍ଷେ ଟଙ୍କା ପ୍ରଥମ ପ୍ରାଇଜ୍ ମିଳିବ। ଫର୍ ସେକେଣ୍ଡ, ଯିଏ ସେକେଣ୍ଡ ହେଉଛି ତାକୁ ତା'ର ଅଧା ମିଳିବ, ମାନେ କେତେ? 50,000 ଟଙ୍କା ତାକୁ ନଗଦ ଭାଉଚର୍ ମିଳିବ। ଆଉ ଭାବୁଥିବେ ଯେ ଥାର୍ଡ଼, ଫୋର୍ ହେବେ ତାଙ୍କୁ କିଛି ମିଳିବ ନାହିଁ, ସେମିତି ନାହିଁ। ସେ 50 ମାର୍କରୁ ଯଦି ତୁମେ 50 ମାର୍କ ରଖିଦେବ ନା, ତ ତୁମକୁ ତ ଲକ୍ଷେ ଟଙ୍କା କମ୍ପଲସରି ମିଳିବ। ତ ଏଇଟା କେବଳ MCQ ବି ମଧ୍ୟ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ତୁମେ ଚୁଜ୍ କରିବ। ତୁମେ ଯଦି ଚାହିଁବ, ଏବେ ବି ତା'ର ଯେଉଁ CBT ମୋଡ଼୍ରେ ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାହା ବି ତୁମେ ତୁମ ମୋବାଇଲ ଦ୍ୱାରା କରିପାରିବ। ତାହା କେମିତି ଯଦି ଜାଣିବାକୁ ଚାହୁଁଛ, ତ ଟେଲିଗ୍ରାମରେ କୁହ, ନହେଲେ ଏ PDFଟି ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେ ଭଲକି ଦେଖିପାରିବ, ପଢ଼ିପାରିବ। ସେ PDFଟା ମୁଁ ତୁମକୁ ନିଶ୍ଚୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମକୁ ଆସନ୍ତୁ, ସେଠି ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ ଆଉ ସ୍କଲାରସିପ୍ ବିଷୟରେ ବହୁତ କିଛି ଅପଡ଼େଟ୍ ତୁମକୁ ମିଳିଯିବ। ଆଉ ଥାର୍ଡ଼ରେ ଯିଏ ରହିବ, ଯେଉଁମାନେ ଥାର୍ଡ଼ରେ ରହିବେ ତାଙ୍କୁ ମିଳିବ 25,000 ଟଙ୍କା। ଯେତେ ଜଣ ରହିଥିବେ ଥାର୍ଡ଼ରେ, ତାଙ୍କୁ ମିଳିବ 25,000। ଆଉ ଯିଏ ରହିଥିବେ ଫୋର୍ଥରେ, ମାନେ ଯିଏ 4 ନମ୍ବରରେ ଆସିବେ, ତାଙ୍କୁ ମିଳିବ 5,000। ମାନେ କାଳିଆ ଯୋଜନା ଭଳିଆ, ସେ ତ ବର୍ଷକୁ ମିଳୁଥିଲା, ତୁମକୁ ଏ ଥରକରେ 5,000 ଟଙ୍କା ମିଳିବ। ମିନିମମ୍ଟା ତୁମେ ଏଇ ଲକ୍ଷେ ଟଙ୍କାରୁ 5,000 ଭିତରେ ତ ପାଇଯାଇପାର, ଯଦି ଭଲକି ଟିକେ ମେହନତ ତ କଲ, କାରଣ ଏବେ ଫର୍ମ ରେଜିଷ୍ଟ୍ରେସନ୍ ଚାଲିଛି, ମାତ୍ର 20 ଟଙ୍କା ନେଉଛନ୍ତି ରେଜିଷ୍ଟ୍ରେସନ୍। କିଛି କଥା ନାହିଁ, ତୁମେ ମୋତେ କମେଣ୍ଟରେ କୁହ, ମୁଁ ତୁମକୁ ଡିଟେଲ୍ସ ମାଗିବି, ତୁମ ରେଜିଷ୍ଟ୍ରେସନ୍ ହେଇଯିବ, ସେଥିପାଇଁ ଚିନ୍ତା କର ନାହିଁ। କିନ୍ତୁ ତୁମେ ଏଇଟାରେ ପାର୍ଟିସିପେଟ୍ କରିବା ବହୁତ ହି ଜରୁରୀ ଅଟେ, କାରଣ ଏଇଟା ବହୁତ ଭଲ ସୁଯୋଗଟା ଆସିଛି। ଏବେ ପିଲା ବହୁତ ଫିଜିକାଲି ଏତେ ଆକ୍ଟିଭ୍ ନାହାନ୍ତି, ତ ତୁମେ ଏଇଟାକୁ ନେଇପାରିବ। ତ ତାପରେ ଦେଖିବା କ'ଣ ଇନଫର୍ମେସନ୍ ଆସିଛି। ଏଇ ଯେଉଁ ଏକ୍ଜାମ୍ଟି ହେବ, ସେଇଟା କେବଳ ସ୍ପୋର୍ଟସ୍ ରିଗାର୍ଡ଼ିଂ କୋଶ୍ଚିନ୍ କୁଇଜ୍ ଭଳିଆ ଆସିବ, ସେଇ କୁଇଜ୍ ଭିତରୁ କହିବ। ତ ଏଠି ମଧ୍ୟ ଲେଖା ହେଇଛି, "Please circulate this information among the student for larger participation." ସେ କହୁଛି ପୁରା ଏଟାରେ ପୁରା ଇଣ୍ଡିଆ କଣ୍ଟ୍ରି ଖେଳିବ ନା, ଏଇ କୁଇଜ୍ଟା ପାର୍ଟିସିପେଟ୍ କରିବେ, ତ ସେଥିପାଇଁ ସେ କହୁଛି ଲାର୍ଜର ଯେପରି ପାର୍ଟିସିପେସନ୍ ହେଇପାରିବ, ତାହେଲେ ଯାଇ ଜଣେ ତା ପାଇଁ ସଠିକ୍ ଇଏରୁ ମିଳିପାରିବ। ଏଇଟା ଦେଖିପାରୁଥିବେ, କ୍ରୀଡ଼ା ଭାରତୀ ଓଡ଼ିଶା ଇଏରୁ ଆସିଅଛି। ତ କିଛି କଥା ନାହିଁ, ମୁଁ ତୁମକୁ ଆଉ ଡିଟେଲ୍ସ ମଧ୍ୟ ଦେଖାଇ ଦେଉଛି। ଏକ୍ଜାମଟାର ନାଁ ଯେଉଁ କହିଥିଲି, ସେଇଟା ହେଲା ଏକ୍ଜାମ୍, ସେଇଟା ହେଲା ସେ ଯେଉଁ ଏଇ ପୋର୍ଟାଲରେ ଆସୁଛି, ସେ ପୋର୍ଟାଲର ନାଁ ହେଲା କ୍ରୀଡ଼ା ଜ୍ଞାନ ପରୀକ୍ଷା। କ'ଣ? କ୍ରୀଡ଼ା ଜ୍ଞାନ ପରୀକ୍ଷା, an intellectually stimulating national level knowledge assessment, national ଲେଭେଲରେ focus on sports culture, values and heritage, ଆଉ କ'ଣ, fostering youth empowerment through character building adult. ତ ଫାଷ୍ଟ ପ୍ରାଇଜ୍ ତୁମକୁ ଦେଖେଇଥିଲି, ଆଉ ଥରେ ମଧ୍ୟ ଭଲସେ ଦେଖେଇ ଦେଉଛି। ଫାଷ୍ଟ ପ୍ରାଇଜ୍ କେତେ ରହିଥିଲା ତୁମକୁ କହିଥିଲି? ଲକ୍ଷେ ଟଙ୍କା। ଆଉ ସେକେଣ୍ଡରେ ଯିଏ ରହିବ, ତାଙ୍କୁ, ଯେତେ ଜଣ ସେକେଣ୍ଡରେ ଆସିବେ, ତାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ମାନେ ତୁମକୁ ନଗଦ 50,000 ଟଙ୍କା ମିଳିବ। ଆଉ ସିକ୍ସ ପ୍ରାଇଜ୍ରେ ଯେଉଁମାନେ 6 ନମ୍ବର ଭିତରେ ଆସିବେ, ତାଙ୍କୁ 25,000 ଇଚ୍ ଲେଖା ହେଇଛି ଦେଖନ୍ତୁ, ଇଚ୍ ମାନେ 25,000। ଯେତେ ପିଲା ଆସିବେ, ତୁମେ ମେହନତ କର, ଏଟାରେ କୌଣସି କମ୍ପିଟିସନ୍ ବଢ଼ିବ ନାହିଁ। ତୁମେ ଯଦି ଭଲ ଆଟେଣ୍ଡ କଲ, ତ ତୁମକୁ ନିଶ୍ଚୟ ଆ ଭିତରୁ ତ ଗୋଟେ ମିଳିଯିବ। ଆଉ 11 ପ୍ରାଇଜ୍ 11,000, ମାନେ ପ୍ରତି ପିଲାଙ୍କୁ ସେଠି କୁହାଯାଇଥିଲା 5,000 ଟଙ୍କା, ଏବେ ବଢ଼ିଯାଇଛି, ଏଇଟା 11,000 ଟଙ୍କା ହେଇଯାଇଛି। ପ୍ରତ୍ୟେକ ପିଲା ଯଦି 11 ନମ୍ବର ଭିତରେ ଆସିବେ, ତ ତାଙ୍କୁ 11,000 ଟଙ୍କା ନଗଦ ଭାଉଚର ମିଳିଯିବ। ଆଉ ଏ ଏକ୍ଜାମଟା କେବେ ହେବ? ଏ ଏକ୍ଜାମଟା ହେବ 14 ସେପ୍ଟେମ୍ବର। କେତେ? 14 ସେପ୍ଟେମ୍ବର। ଦେଖନ୍ତୁ, ଲେଖା ହେଇଛି ଏଇ ବର୍ଷର 14 ସେପ୍ଟେମ୍ବର 2025 ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି। ତ ରେଜିଷ୍ଟ୍ରେସନ୍ ନିଶ୍ଚୟ କରିଦିଅନ୍ତୁ, ନହେଲେ ମୋତେ ବି କୁହନ୍ତୁ, ମୁଁ ତୁମର କରିଦେବି। ଆଉ ରେଜିଷ୍ଟ୍ରେସନ୍ ୟାଠୁ ଭଲ ମୌକା ଆଉ କୌଣସି ଇଏରେ ମିଳିବନି। ଏତେ ଟଙ୍କା ଆପଣଙ୍କୁ ସ୍କଲାରସିପ୍ ମଧ୍ୟ ମିଳିବନି, ଯେଉଁଟା ଏଇ ବର୍ଷର ଆରମ୍ଭରେ +3 ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍ ହଉ, ଥାର୍ଡ଼ ହଉ କି +2 ମଧ୍ୟ ହଉ କି +2 ସେକେଣ୍ଡ ଇୟର୍ ହଉ କି ଫାର୍ଷ୍ଟ ଇୟର୍ ହଉ, ନିଶ୍ଚୟ ଏଇଟା ନିଅନ୍ତୁ। ପିଜି ପିଲା ମଧ୍ୟ ନେଇପାରିବେ। ତ କିଛି କଥା ନାହିଁ, ସବୁ ପିଲା ଆଟେଣ୍ଡ କରନ୍ତୁ। ଦେଖିଦିଅନ୍ତୁ ଏକ୍ଜାମଟା କେମିତି କ'ଣ ହେବ। ଏକ୍ଜାମର ଫର୍ମାଟଟା ରହିଛି କେତେ ନା 25 ମିନିଟ୍। ଏକ୍ଜାମର ଫର୍ମାଟଟା ରହିଛି 25 ମିନିଟ୍ରେ ତୁମକୁ 50ଟା କୋଶ୍ଚିନ୍, ମାନେ ଗୋଟେକୁ ହାଫ୍ ମିନିଟ୍ ମିଳିବ ତୁମକୁ, ଗୋଟେରେ ହାଫ୍ ମିନିଟ୍ ମିଳିବ। ଆଉ ଏଇଟା ଫୋକସ୍ ସିଲାବସ୍ କ'ଣ ରହିବ? ସିଲାବସ୍ଟା ରହିବ ସ୍ପୋର୍ଟସରେ, ସ୍ପୋର୍ଟସ୍ ପର୍ସନ୍ ଯିଏ ତାଙ୍କ ଉପରେ, ଆଉ ଇଣ୍ଡିଜିନିୟସ୍ ସ୍ପୋର୍ଟସ୍, ଏତିକି, ଏଇ ତିନିଟା ମାତ୍ର ସିଲାବସ୍ କି ବେଶୀ କିଛି ନାହିଁ। ତୁମେ ଏବେ ଚାହିଁଲେ ପଢ଼ିକି କରିପାରିବ। ଏକ୍ଜାମ୍ ତ ତୁମକୁ କହିଲି ଏଇ ସେପ୍ଟେମ୍ବର 14 ତାରିଖ, ବହୁତ ଭଲ ଟାଇମ୍ ଅଛି। ମାତ୍ର 20 ଟଙ୍କା ଫିସ୍ ନେଉଛି। କେତେ ଟଙ୍କା ନା 20 ଟଙ୍କା। ଦେଖିପାରୁଥିବେ, 20 ଟଙ୍କା। ପ୍ରାଇସ୍ ତୁମକୁ ଇଏ ଅନୁସାରେ ମିଳିବ, କିନ୍ତୁ ତୁମକୁ ପ୍ରାଇସ୍ ଯେତେ ଭଲ ରହିଛି, ଲକ୍ଷେ ଟଙ୍କା ଫାଷ୍ଟ ପ୍ରାଇଜ୍ ଏଇ ତ ଲେଖାଯାଇଛି। ଫାଷ୍ଟ ପ୍ରାଇଜ୍ ବହୁତ ଭଲ ରହିଛି। ଆଉ ଏଇଟାକୁ ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ କ୍ରୀଡ଼ା ଭାରତୀ ORG organisation ଏଇ ୱେବସାଇଟ୍ରେ ଯାଇ କରିବ। ଯଦି ତୁମେ ଚାହୁଁଛ, ଆର ଲିଙ୍କ୍ ମଧ୍ୟ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେ ଏଇ ୱେବସାଇଟ୍କୁ ଡାଇରେକ୍ଟ ଯାଇପାରିବ। ତ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ନହେଲେ ଚ୍ୟାନେଲକୁ ଭ୍ୟୁ ଯାଇକି ଦେଖନ୍ତୁ, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠି ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ମିଳିଯିବ। ତ ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି କାହାକୁ ବି କିଛି ନ କହୁଛନ୍ତି, ତେବେ ନିଜେ ମଧ୍ୟ ପକାନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।